ତମେ ଗୋଟେ ବହୁତ ବଡ଼ ମତଲବୀ ଝିଅ, ଯିଏକି ନିଜ ସ୍ୱାର୍ଥ ପାଇଁ ଆଉ କାହାର ଜୀବନ ବି ନେଇଯାଇପାରେ। ଠିକ୍ ଯେମିତି ତମେ ତାରାକୁ ମାରିବାର ପ୍ଲାନ୍ କରିଥିଲ।
ତ ତମେ ଏଠି କ'ଣ କରୁଛ? ମୁଁ ନଥିଲା ବେଳେ ମୋ ରୁମକୁ ଆସିବା ପାଇଁ ତମର ସାହସ କେମିତି ହେଲା?
ତ୍ରିଷା, ମୁଁ କିଏ କହିଲ? ତମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ଏ ଘରର ବଡ଼ ବୋହୂ। ଆଉ ବୋହୂ ହିସାବରେ ମୁଁ ଚାହିଁଲେ ଏ ଘରେ କୋଉ ରୁମ୍କୁ ବି ଯାଇପାରିବି। ସେଥିପାଇଁ ସାହସର ଆବଶ୍ୟକତା କ'ଣ? ଖାଲି ଅଧିକାର ଦରକାର, ଆଉ ଯୋଉଟା ମୋ ପାଖରେ ଅଛି।
ହେଲେ ଭାଉଜ, ଏଇଟା ମୋ ରୁମ୍। ମୋ ବିନା ପରମିଶନରେ ମୋ ରୁମକୁ ଆସିବାର ମାନେ କ'ଣ?
ଆଚ୍ଛା, ତମେ ବିନା ପରମିଶନରେ ଆମ ଘରେ ରହି ଆମକୁ ଧୋକା ଦେଇପାରିବ, ହେଲେ ମୁଁ ବିନା ପରମିଶନ ତମ ରୁମ୍କୁ ବି ଆସିପାରିବିନି? ଆରେ ତ୍ରିଷା, ଦେଖିଲ ତମ ମୁହଁରେ କେତେ ଝାଳ ଅଛି। ପୋଛି ଦିଅ, ନହେଲେ ଏତେ କଷ୍ଟରେ ଯୋଉ ମେକଅପ୍ ନେଇଛ ସବୁ ଖରାପ ହେଇଯିବ।
ଦେଖ ଭାଉଜ, ଭଲରେ ଭଲରେ କହୁଛି, ସେଇଠୁ ଚାଲିଯାଅ, ନହେଲେ।
ନହେଲେ କ'ଣ? ନହେଲେ କ'ଣ? ଏଥର ବି ମୋ ଉପରେ ଦୋଷ ଦବ? ଆଚ୍ଛା, ଏଥର କ'ଣ କହିବ? ମୁଁ ତୁମକୁ ମାରିବାକୁ ଆସିଥିଲି ନା ତୁମକୁ ଧମକ ଦେବାକୁ ଆସିଥିଲି? କୁହ। ନାଇଁ, କହିଦିଅ ଏଥର କ'ଣ ପ୍ଲାନ୍ କରୁଛ। ଗୋଟେ କାମ କର ତ୍ରିଷା, ଆଜି ତୁମକୁ ଯେତେ ମିଛ କାହାଣୀ କହିବାର ଅଛି କହିଦିଅ, ପ୍ଲାନ୍ କର, ଯାହା ଇଚ୍ଛା କର, ହେଲେ ତା ସହିତ କାଲି ଏ ଘରୁ ଯିବା ପାଇଁ ନିଜ ବ୍ୟାଗ୍ ବି ପ୍ୟାକ୍ କରିଦିଅ। ଏଇ ଘରେ ତମେ ଯେତେ ଡ୍ରାମା କରିବା କଥା କରିଦେଲ, ଆଉ ନୁହଁ। ଏବେ ସମୟ ଆସିଯାଇଛି ତମକୁ ଏ ଘରୁ ବିଦାୟ ଦେବାର।
ଭାଉଜ, ତମେ କ'ଣ ମତେ ଛୋଟ ଛୁଆ ଭାବିଛ? ତମେ ଆସିବ, ମତେ ଡରେଇବ, ଆଉ ମୁଁ ଡରିକି ଏଠୁ ଚାଲିଯିବି? ମୁଁ ଏ ଘରକୁ ନିଜ ଇଚ୍ଛାରେ ଆସିଥିଲି, ଠିକ୍ ସେମିତି ଏ ଘରୁ ମୁଁ ନିଜ ଇଚ୍ଛାରେ ହିଁ ଯିବି।
ନା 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 ନା, ଜମା ବି ନୁହଁ। ତମେ ଏ ଘରକୁ ନିଜ ଇଚ୍ଛାରେ ଆସିଥିଲ ସତ, ହେଲେ ଏ ଘରୁ ଯିବ ଆମମାନଙ୍କ ଇଚ୍ଛାରେ। ତ୍ରିଷା, ମୁଁ ଜାଣିଛି ତମେ ଗୋଟେ ବହୁତ ବଡ଼ ମତଲବୀ ଝିଅ, ଯିଏକି ନିଜ ସ୍ୱାର୍ଥ ପାଇଁ ଆଉ କାହାର ଜୀବନ ବି ନେଇଯାଇପାରେ। ଠିକ୍ ଯେମିତି ତମେ ତାରାକୁ ମାରିବାର ପ୍ଲାନ୍ କରିଥିଲ। ଆଚ୍ଛା ତ୍ରିଷା, ତମର ତ ମନେ ଥିବ, ମୁଁ ତମକୁ କହିଥିଲି ନା ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି। ଏବେ ତମକୁ ସେ ସରପ୍ରାଇଜ୍ ଦେବାର ଟାଇମ୍ ଆସିଯାଇଛି। ଚାଲ, ହାତ ଦେଖାଅ। ଆରେ ହାତ ଦେଖାଅ, ହାତ ଦେଖାଅ ତ୍ରିଷା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।